ରାଇରଙ୍ଗପୁର କୋର୍ଟ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଯୁବକକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଏକ ଗାଁରେ ଜଣେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ରାଇରଙ୍ଗପୁର କୋର୍ଟରେ 10 ବର୍ଷ କାରାଦଣ୍ଡ ଶୁଣାଣି ହୋଇଛି। ସୂଚନାଯୋଗ୍ୟ, ତିରିଙ୍ଗ ଥାନା ଅନ୍ତର୍ଗତ ନାଣ୍ଡୁଆ ଗାଁର ଠାକୁର ସୋରେନ ନାମକ ଜଣେ ଯୁବକ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଜୈନିକ ପୀଡ଼ିତାଙ୍କ ଘରେ ଭଡ଼ା ରହୁଥିଲେ। 16/5/2018 ଭୋର ସମୟରେ ଘର ମାଲିକାଣୀ ଶୌଚ ଯାଇଥିବା ସମୟରେ କାମାନ୍ଧ ଯୁବକ ଲୁଚିକରି ପଛପଟୁ ଯାଇ ମହିଳାଙ୍କ ମୁହଁରେ କପଡ଼ା ଦେଇ ଦୁଷ୍କର୍ମ କରିଥିଲା। ପରେ ମହିଳା ଜଣକ ଘରେ ଘଟଣା କହିବାରୁ ଅଭିଯୁକ୍ତ ତାଙ୍କ ଘରେ ପଶି ପୀଡ଼ିତାଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କୁ ମାରପିଟ କରି ଟିଭି ସମେତ ଆସବାବପତ୍ର ଭାଙ୍ଗିରୁଜି କରିଥିଲା। ପୀଡ଼ିତାଙ୍କ ସ୍ୱାମୀ ଭୟରେ ଘର ଛାଡ଼ି ପଳାଇଥିଲେ। ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ 19/5/18ରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ଥାନାରେ 1917/18 ମାମଲା ରୁଜୁ ହୋଇଥିଲା। ରାଇରଙ୍ଗପୁର କୋର୍ଟରେ ଆଜି ଶୁଣାଣିରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର 13 ଜଣ ସାକ୍ଷୀଙ୍କର ବୟାନ, ପୋଲିସ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣାକୁ ନେଇ ଆଜି ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଏବଂ ଅନାଦେୟ 6 ମାସ କାରାଦଣ୍ଡ ଶୁଣାଣି କରିଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।